ଚମ୍ପୁଆ ଉପଖଣ୍ଡ ଝୁମ୍ପୁରା ଥାନା ଅନ୍ତର୍ଗତ ଗୁମୁରା ଗ୍ରାମରେ ଅଭାବନୀୟ ଘଟଣା। ଘର ପାଖରେ ଖେଳୁଥିବା ବେଳେ ନିର୍ମାଣଧୀନ କେନାଲରେ ବୁଡ଼ି 1 ବର୍ଷର ଶିଶୁକନ୍ୟାର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ଝିଅଟିର ବାପା କାଳିଦାସ ସର୍ଦ୍ଦାର ବଗିଚାରେ କାମ କରୁଥିବା ବେଳେ ତାଙ୍କ ମା ଧାନ କାଟିବାକୁ ଯାଇଥିଲେ। ପରେ କାଳିଦାସ ବଗିଚା କାମ ସାରି ଝିଅକୁ ଖୋଜାଖୋଜି କରିଥିଲେ ହେଁ ପାଇନଥିଲେ। ବହୁ ସମୟ ଖୋଜାଖୋଜି ପରେ ମୃତଦେହ କେନାଲ ପାଣିରୁ ଉଦ୍ଧାର କରାଯାଇଥିଲା। ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଛୁଆଟି ବଞ୍ଚି ପାରିନଥିଲା।
ଛୁଆ ବୁଡ଼ିଗଲା କହିଲେ ଆଜ୍ଞା, ମୁଁ ଟିକେ କାମରେ ବ୍ୟସ୍ତ ଥିନୁ। ଛୁଆ ଶୋଇଥିଲା, ଶୋଇକରି କେତେବେଳେ ଉଠିକି ପଳେଇ ଯାଇଛି କେଲାନକୁ। ଆଉ ତାପରେ ଖୋଜିଲା ବେଳେ ପାଇନୁନି ଆମେ। ଆଉ ସିଆଡ଼େ ଖୋଜୁ ଖୋଜୁ ଘର ଫର ସମସ୍ତଙ୍କର ଖୋଜାଖୋଜି କନୁ ପାଖାପାଖିରେ। କେଲାନଟା ଟିକେ ବିଲ ଟିକେ ସେପଟେ ଅଛି ତ, ସେଥିପାଇଁ ଜାଣିପାରୁନୁନି। ଆଉ ଯେଉଁ ଆମର ଘର ଡୁଢ଼ାଟା ଅଛି, ସେଠାରେ ଆମେ ଆଗରେ ଖୋଜାଖୋଜି କନୁ। ତାପରେ ଯାଇକରି ଲାଷ୍ଟ ଟାଇମ୍ରେ ଯାଇକରି ପାଇନୁ ସାର୍।
ଏନେଇ ଝୁମ୍ପୁରା ଥାନାରେ ସୂଚନା ଦିଆଯିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।